ଡ୍ରଗ୍ସ ମୁକ୍ତ ହେବ ସବୁ କ୍ୟାମ୍ପସ୍। ଚଳିତ ବର୍ଷ ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ସାଙ୍ଗକୁ ମହାବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିଶାମୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଅଭିଯାନ। ଏଥିପାଇଁ କ୍ୟାମ୍ପସରେ ନିୟୋଜିତ ହେବେ ଏନ୍ଏସ୍ଏସ୍। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ରହିବ ସମାନ ନିୟମ। ତେବେ ଫୋକସ୍ରେ ରହିବ ବୈଷୟିକ ଶିକ୍ଷାନୁଷ୍ଠାନ। ଆଜି ରାଜ୍ୟସ୍ତରୀୟ ଏନ୍ଏସ୍ଏସ୍ କୋର୍ଡିନେଟର ବୈଠକରେ ଏନେଇ ଆଲୋଚନା ହୋଇଥିଲା। କ୍ୟାମ୍ପସ୍ ଭିତରେ ପାନ, ଗୁଟଖା, ସିଗାରେଟ୍ ଭଳି କୌଣସି ନିଶାଦ୍ରବ୍ୟ ବ୍ୟବହାର ଉପରେ ରୋକ୍ ଲାଗିବ। ପୂର୍ବରୁ ଏହି ନିୟମ ରହିଥିଲେ ବି ଚଳିତ ବର୍ଷ ଏହାକୁ ଆହୁରି କଡ଼ାକଡ଼ି କରାଯିବ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବେ ଏନ୍ଏସ୍ଏସ୍ କର୍ମୀ। 21 ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 1,05,500 ଏନ୍ଏସ୍ଏସ୍ କୋର୍ଡିନେଟର କାମ କରୁଛନ୍ତି।
ଏଇଥର ଆମେ ଗୋଟେ ପ୍ରୋଗ୍ରାମ ନେଇଛୁ ଯେ ଡ୍ରଗ୍ସ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ। ତେଣୁ ଆଜି ରିଜଲ୍ୟୁସନ୍ ହେଇଛି, ପ୍ରତି କ୍ୟାମ୍ପସ୍ରେ ଆମର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ ପ୍ରଚାର କାର୍ଯ୍ୟକ୍ରମ କରିବେ, କ୍ୟାମ୍ପେନ୍ କରିବେ, ଆୱାରନେସ୍ କ୍ରିଏଟ୍ କରିବେ ଡ୍ରଗ୍ସ ବିରୁଦ୍ଧରେ।
ଆମେ ହଷ୍ଟେଲରୁ ଆଗ ଆରମ୍ଭ କରିବୁ। ହଷ୍ଟେଲ ପିଲାମାନଙ୍କ ତ ବହୁତ ସ୍ୱାଧୀନତା ଅଛି, ତ ସେଠି ଆମେ ତାଙ୍କୁ ଆୱେର୍ କରିବୁ, ତାଙ୍କ ପାଇଁ କିଛି ଏକ୍ସଟ୍ରା ପ୍ରୋଗ୍ରାମ୍ କରିବୁ, କ୍ୟାମ୍ପ କରିବୁ, ତାଙ୍କୁ ମିଟିଂ କରିକି ତାଙ୍କୁ ବୁଝେଇବୁ। ଆଉ ବର୍ତ୍ତମାନ ତ ଆମର ଏନ୍ଏସ୍ଏସ୍ ଆଉ ଆଲୁମିନି ଆସୋସିଏସନ୍ ମିଶିକିରି ଆମର ଯେଉଁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ କିନ୍ତୁ ରହିବନି, କ୍ଲିନଲିନେସ୍, ସାନିଟେସନ୍ ଉପରେ ମୁଁ ବି ତ ଏମ୍ଫାସିସ୍ ଦେଉଛି। ତ ସମସ୍ତେ ବର୍ତ୍ତମାନ ଏନ୍ଏସ୍ଏସ୍ ମାନଙ୍କ ଭଲେଣ୍ଟିୟରମାନଙ୍କୁ ମଧ୍ୟ ଆମେ ଗୋଟେ ତାଙ୍କୁ ସଜାଗ କରିବୁ ଯେ ନିଜ କ୍ୟାମ୍ପସଟାକୁ ଆଗ ସଫା କରିବା।